ହ୍ୟାଲୋ ଗାଇଜ୍, ନମସ୍ତେ। ଆପଣମାନେ ଦେଖୁଛନ୍ତି ଅଞ୍ଜନା ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ହେଉଛି ମୃତ୍ୟୁଞ୍ଜୟ ପ୍ରଧାନ। ଆପଣମାନଙ୍କୁ ଏଇ ବିଷୟରେ ମୁଁ କହିବାକୁ ଚାହୁଁଛି, ଆପଣମାନେ ଯଦି ଜାଣିଥିବେ ଭଲ, ଯଦି ଜାଣିନଥିଲେ ଆହୁରି ଭଲ। ଏଇ ଭିଡ଼ିଓଟାକୁ ଦେଖିକି ଆପଣ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ଯେ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ଅନ୍ୟ ବିଷୟ ଯଦି ଜାଣିବାକୁ ଚେଷ୍ଟା କରିବେ, ତ ଏ ବିଷୟରେ ମୋତେ କମେଣ୍ଟ ମାରିକି ପଚାରି ପାରନ୍ତି। ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋରରୁ ଆପଣ ବ୍ୟାକଗ୍ରାଉଣ୍ଡ ଇରେଜର ଆଉ ଲୋଡ଼୍ କରିଥିବେ, ପିକ୍ସେଲ୍ ଲ୍ୟାବ୍କୁ ଲୋଡ଼୍ କରିଥିବେ। ପ୍ରଥମେ ଫଟୋକୁ ଯଦି ଗ୍ରିଟିଂସ୍ କାର୍ଡ଼, ଇନଭାଇଟ୍ କାର୍ଡ଼ ତିଆରି କରିବା ପାଇଁ ହେଲେ ବ୍ୟାକଗ୍ରାଉଣ୍ଡ ଇରେଜର ଟୁ ଯେକୌଣସି ଫଟୋ ଆପଣ ନେଇକି ଏମିତି ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ ଇରେଜ୍ କରିବେ ଆଉ ସେଭ୍ କରିବେ। ହୋମ୍କୁ ଯିବେ, ବ୍ୟାକ୍ କରିବେ, ଫଟୋଟା ସେଇଟା ସେଭ୍ ହେଇକି ରହିଥିବ। ପିକ୍ସେଲ୍ ଆପ୍କୁ ଅନ୍ କରିବେ, ସ୍କ୍ରିନ୍କୁ ଚଏସ୍ କରିବେ, ଟେକ୍ସଟଟା ଲେଖା ବାହାରୁଛି ତାକୁ ଡିଲିଟ୍ କରିବେ। କେଉଁଟା ବ୍ୟାକଗ୍ରାଉଣ୍ଡ ସ୍କ୍ରିନ୍ ରଖିବେ, କେଉଁ କଲର୍ ରଖିବେ, ସେ କଲର୍ ରାଇଟ୍ ସାଇଡ଼୍ ଆପଣଙ୍କୁ ଦେଖାଯାଉଛି, ତାକୁ ଯେଉଁ ଇଚ୍ଛାରେ ପସନ୍ଦ କରିବେ। ସ୍କ୍ରିନ୍ ସାଇଜ୍ କରିବେ, ସ୍କ୍ରିନ୍ ଆପଣ ବ୍ୟାନର୍ ସାଇଜ୍ କରିବେ, ମୋବାଇଲର ଯେତିକି ୟୁଟ୍ୟୁବରେ ଆସୁଛି ସେ ସାଇଜ୍ କରିବେ ନା ଛୋଟ କରିବେ ନା ବଡ଼ କରିବେ। ବେଶୀ ବଡ଼ ତ ହେଇପାରିବ ନାହିଁ। ବଡ଼ ହେଲେ ଯଦି ଆପଣ ସ୍କ୍ରିନସଟ୍ କାଢ଼ିକି ପ୍ରିଣ୍ଟ କାଢ଼ିଲେ ୟାକୁ ମୋବାଇଲର ସାଇଜ୍ ଦେଖାଇଦେବ, ସେଇ ହିସାବରେ ସାଇଜ୍ ହେବ, କୌଣସି ଅସୁବିଧା ନାହିଁ। ବେଶୀ ବଡ଼ କାରଣ କାମରେ ଏଇଟା ଲାଗିବ ନାହିଁ। ଅତି ଛୋଟ ମୋବାଇଲ ହ୍ୱାଟ୍ସଅପ୍ ଇଏରେ ସ୍କ୍ରିନସଟ୍ କାଢ଼ିକି ସଜେଇକି ୟାକୁ ଆମର ଏବେ ଷ୍ଟିକର ଚାରିକଣ ଲଗେଇକି ଦେଖାଉଛି। ନେଟ୍ରେ କାମ କଲେ ଅଧିକ ଷ୍ଟିକର ଦେଖେଇବ, ଅଫଲାଇନ୍ରେ କଲେ କମ୍ ଷ୍ଟିକର ଆସିବ। ଏଠି ଷ୍ଟିକର ଅଛି, ଟେକ୍ସଟ ଅଛି। ଯେଉଁ ଅପସନ୍ରେ ଡାହାଣ ପଟେ ତିନୋଟା ଯେଉଁ ଚିହ୍ନ ଅଛି, ତାକୁ ଟଚ୍ କଲେ ଏଇ ଅପସନ୍ ଗୁଡ଼ାକ ଦେଖେଇବନି। ଏଠି ସାଇଜ୍ ଦେଖେଇବ। ତା ସାଙ୍ଗରେ ପ୍ଲସ୍ ଚିହ୍ନ ଯେଉଁ ଅଛି, ସେଇ ପ୍ଲସ୍ ଚିହ୍ନକୁ ଉପର ପଟେ ଟଚ୍ କଲେ ସେଠି ବି ଦେଖେଇଦେବ। ଯେକୌଣସି ଷ୍ଟିକର ଫଟୋ ବା ଲଗାଇବା ପାଇଁ ହେଲେ ଉପର ପ୍ଲସ୍ ଚିହ୍ନକୁ ଟଚ୍ କରିକି ହିଁ ଲଗେଇବେ। ପ୍ରଥମେ ଏଇ ଚିହ୍ନକୁ ଏହା କାମ କରିବା ପୂର୍ବରୁ ଯେତେବେଳେ ବି ଧ୍ୟାନ ଦେବେ, ଫାଷ୍ଟ ତଳ ପଟେ ଯେଉଁ ଦିଆହେଇଛି ଏଇ ଆପ୍ସ ଲୋଡ଼୍ କଲା ପରେ ଆପଣ ସବୁ ଆରାମସେ ଜାଣିପାରିବେ। ଏମିତି ବି ଏତେ ବଡ଼ କଷ୍ଟ କାମ ନୁହେଁ। ଏପରି ଚିଠି ଲେଖିବା ପାଇଁ ହେଉ କି ଇନଭାଇଟ୍ କାର୍ଡ଼ ହେଉ କି ସବୁ ଯେମିତି ସେମିତି ଯେଉଁଠି ଉପର ତଳ ସବୁଆଡ଼େ ବଙ୍କେଇକି ସିଧା କରିକି ଗୋଲ କରିକି ସାଇଡ଼୍ରେ ଉପର ପଟେ ସବୁ ଲେଖିପାରିବେ। ଆଉ ଲେଖିଲା ପରେ ଠିକ୍ ଚିହ୍ନ ଦେଖେଇବେ। ଏଠି ଡିଜାଇନ୍ 3D ଆଉ କଲର୍ ମୋଟା, ଟେକ୍ସଟର ମୋଟା ପତଳା ସବୁ ଲେଖିବା ପାଇଁ ଯେମିତି ଦେଖାଉଛି ସେମିତି ଆପଣ ଲେଖିପାରିବେ। ଆଉ ସ୍କ୍ରିନସଟ୍ କାଢ଼ିକି ୟାର ସାଇଜ୍ କରିବେ, କାଟିବେ, ତାପରେ ପ୍ରିଣ୍ଟ ବାହାର କରିବେ। କଲର୍ ପ୍ରିଣ୍ଟ ହେଲେ କଲର୍ ପ୍ରିଣ୍ଟ ପାଇଁ ବାହାର କରିବେ। ଆପଣ ମୋବାଇଲ ପ୍ରିଣ୍ଟର OTGରୁ ପ୍ରିଣ୍ଟରରେ ସେଟ୍ କରିକି ପ୍ରିଣ୍ଟ କାଢ଼ିକି ଆପଣ ଡାଇରେକ୍ଟ ପ୍ରିଣ୍ଟ କାଢ଼ିବେ କି ନହେଲେ ହ୍ୱାଟ୍ସଆପ୍ରେ ଆପଣ ଗୁଡ଼୍ ମର୍ଣ୍ଣିଂ, ହାପି ବାର୍ଥଡେ ଯେକୌଣସି ପ୍ରକାର ଡିଜାଇନର ଏଠି ଲେଖିକି ଆପଣ ସାଙ୍ଗସାଥିମାନଙ୍କୁ ମୋବାଇଲ ଦ୍ୱାରା ଜଣାଇ ପାରିବେ। ଏଠି ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଚିଠି ଆପଣ ଯଦି ଲେଖିବାକୁ ଚାହାନ୍ତି କି ଡିଜାଇନ୍ କରିକି, ଯେମିତି ଅପସନ୍ ଗୁଡ଼ା ବହୁତ ଅଛି, ଆପଣ ଫଟୋ ଲଗେଇବେ, କେଉଁ ଫଟୋ ଲଗେଇବେ, କେମିତି ଲଗେଇବେ, କେତେ ଜଣଙ୍କର ଲଗେଇବେ, ସେଭଳିଆ ଫଟୋ ଉଠେଇକି ବ୍ୟାକଗ୍ରାଉଣ୍ଡ ଇରେଜରକୁ ନେଇକି ବ୍ୟାକଗ୍ରାଉଣ୍ଡ ଇରେଜରୁ ଅଟୋମେଟିକ୍ ଇରେଜ୍ କରେଇକି ଫଟୋ ଲଗେଇକି ଲେଖିକି ସ୍କ୍ରିନସଟ୍ କାଢ଼ିକି ତାକୁ ଠିକ୍ ଭାବରେ କାଟିକି ଆପଣ ପଠାଇ ପାରିବେ, ନହେଲେ ପ୍ରିଣ୍ଟ ବି କାଢ଼ିପାରିବେ, ପ୍ରିଣ୍ଟ କାଢ଼ିକି ଦେଇପାରିବେ ଆପଣଙ୍କ ପାଖରେ ଯଦି ପ୍ରିଣ୍ଟର ଅଛି। ଏଇଟା ମୁଁ ଦେଖିବା ପାଇଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜେରକ୍ସର ଛୋଟ ଇନଭାଇଟ୍ କାର୍ଡ଼ କି ସାଧାରଣ ଆପ୍ଲିକେସନ୍ ଗୋଟେ ଓଡ଼ିଆରେ ଲେଖିବା ପାଇଁ ଯଦି ଲେଖିବାକୁ ଚାହିଁଲେ ବି ଆରାମସେ ଲେଖି ହେବ। ଲେଖିକି ତା'ର ଠିକ୍ ଭାବରେ ସାଇଡ଼୍ରେ ମୋବାଇଲ ଦ୍ୱାରା କାଟିବେ, ଯେଉଁଟାକି ଷ୍ଟ୍ରିମ୍ କହୁଛନ୍ତି। ଠିକ୍ ଭାବରେ ଷ୍ଟ୍ରିମ୍ କରିକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ସ୍କ୍ରିନସଟ୍ କାଢ଼ିକି ପ୍ରିଣ୍ଟ କାଢ଼ି ବାହାର କରିବେ। ବିଲକୁଲ।
କମ୍ପ୍ୟୁଟର ସେତିକି କାମ ହେଉଛି, ସେତିକି ମୋବାଇଲ ଦ୍ୱାରା ଏତିକି କାମ ହେଉଛି, ସେଇଟା ବଡ଼ କଥା। ଆଶା କରିବେନି ଯେ କମ୍ପ୍ୟୁଟର ଯେତିକି ହେବ ସେତିକି ହେବ ବୋଲି, ଆଉ ସେତେ ବଡ଼ ବି ହେବନି। ନାହିଁ ମାମୁଁ ଠାରୁ କଣ ମାମୁଁ ଠାରୁ ବି ଆହୁରି ବହୁତ ଭଲ। ଏତିକି ସୁବିଧା ମୋବାଇଲ ଦ୍ୱାରା ହେଇପାରୁଛି। ଆଉ ବହୁତ କିଛି ଶିଖି ବି ପାରିବେ ଏଇ ଆପ୍ସ ଗୁଡ଼ାକ ଲଗେଇକି। ବ୍ୟାନର୍, ଚିଠି, ଇନଭାଇଟ୍ କାର୍ଡ଼, ଥମ୍ବନେଲ୍ ଆରାମସେ ତିଆରି କରିପାରିବେ ଆପଣଙ୍କର କ୍ୱାଲିଟି, HD କ୍ୱାଲିଟିର ଥମ୍ବନେଲ୍। ବ୍ଲାକ୍ ଏଠି କେମିତି ସେଭ୍ କରିବେ, କେମିତି ପଠାଇବେ, ସେଇଟା ସବୁ ଅପସନ୍ ଅଛି। ଉପରେ ସେଭ୍ କରିବାର ଅଛି। ସାଇଜ୍ କେତେ ଡାହାଣକୁ ବାଁକୁ ଲେଖିଲି, ସେଇଟା ବି